ମୁଁ ଭିକ ମାଗୁନି, କାମ କରି ଖାଉଛି। ମୋ ତିନିଟା ଝିଅ ଅଛନ୍ତି ଆଜ୍ଞା। ତିନିଟା ଗୋଡ଼ କଣ କରିପାରିବି ସେତିକି।
ଗୋଡ ନାହିଁ, ପୋଷିବା ଟିକେ କଷ୍ଟ ହୁଏ।
ଚାଲିବାକୁ ସିନା ଗୋଡ଼ ନାହିଁ, ହେଲେ ହାତରେ ତ ବଳ ଅଛି। କାହା ଆଗରେ କାହିଁକି ହାତ ପାତିବି? କର୍ମ କରି ଦୁଇ ପଇସା କ'ଣ ରୋଜଗାର କରିହେବନି? ନିଜ ପେଟ ଚାଖଣ୍ଡକୁ ପୂରଣ କରିବା ସହ ଘରେ ପୁଣି ତିନି ତିନିଟା ବଢ଼ିଲା ଝିଅ, ପାଞ୍ଚ ପ୍ରାଣୀ କୁଟୁମ୍ବର ପରିବାର। ତଥାପି ହାରି ନଥିବା ଭିନ୍ନକ୍ଷମ ମଣିଷଟିଏ ବଡ଼ଦାଣ୍ଡରେ ଭିକ ନ ମାଗି କଠିନ ପରିଶ୍ରମ କରୁଛି କେବଳ ଟିକିଏ ବଞ୍ଚିବା ପାଇଁ। ଅଧା ଶରୀରରେ ପରିପୂର୍ଣ୍ଣ ମନୋବଳ ସହ ଏମିତି ଦିନେ ଆମ ସହ ଭେଟ ହୋଇଥିଲେ ସେଇ ବଡ଼ଦାଣ୍ଡରେ।
ଆପଣ ଏ ହୋଟେଲରେ କାମ କରନ୍ତି?
ଆଜ୍ଞା।
ଗୋଡ ନାହିଁ?
ଆଜ୍ଞା।
ଏବେ ପୁରୀରେ ବହୁତ ଲୋକ ଦେଖିବେ ମାନେ ଗୋଡ ନଥିବାର ଅଭିନୟ କରୁଛନ୍ତି ଆଉ ଲୋକମାନଙ୍କ ସାହାଯ୍ୟ ମାଗୁଛନ୍ତି। ଆପଣ ଗୋଡ ନାହିଁ, କିନ୍ତୁ ଆପଣ କାମ କରି ବଞ୍ଚୁଛନ୍ତି, କେତେ ଖୁସି ଲାଗେ?
ସାର୍, ମୁଁ ତ ବହୁତ ଖୁସି ଅଛି। କଣ ପାଇଁ ନା କାହିଁକିନା ମତେ ଗୋଟେ ସାର୍ଟେ କାମ ଦେଇଛନ୍ତି ଏଇଠି ପୁରୀରେ। ମୁଁ ଭିକ ମାଗୁନି, କାମ କରି ଖାଉଛି।
ଦି ଗୋଡ ନାହିଁ?
ଆଜ୍ଞା।
ବଞ୍ଚିବା କଷ୍ଟ ହୁଏ?
ବହୁତ କଷ୍ଟ ଆଜ୍ଞା।
କିନ୍ତୁ କର୍ମମୟ ଜୀବନ, କାମରୁ କେହି ପଛେଇ ନାହାନ୍ତି, କାହାକୁ ହାତ ପତେଇ ନାହାନ୍ତି।
ନା।
ସ୍ୱାଭିମାନ ଜୀବନ ବଞ୍ଚିଛନ୍ତି।
ଆଜ୍ଞା।
ଖୁସି ଲାଗେ?
ଖୁସି ଲାଗେ।
ଖୁସି ଲାଗେ।
ଆଜ୍ଞା।
ବିନା ଗୋଡ କିନ୍ତୁ ସ୍ୱାଭିମାନ।
ବଡ଼ ଅଜବ ଏ କାହାଣୀ। କାହାର ହାତ ଗୋଡ଼ ଥାଇ ମଧ୍ୟ ନଥିବାର ଅଭିନୟ କରେ କିମ୍ବା ଅଳ୍ପ ଅକ୍ଷମ ହୋଇ ମଧ୍ୟ ଭିକ୍ଷାବୃତ୍ତିକୁ ଆପଣେଇ ନେଇଥାଏ। କିନ୍ତୁ ଏ ଭାଇ ଜଣକ ଦୁଇଟି ଗୋଡ଼ ହରାଇଲା ପରେ ପୁରୀର ଗୋଟିଏ ହୋଟେଲରେ ପରିବା କାଟି ଦୁଇ ପଇସା ରୋଜଗାର କରନ୍ତି ଆଉ ସେଇଥିରେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହୋଟେଲରେ ସବୁବେଳେ ଗ୍ରାହକଙ୍କ ଗହଳି ଲାଗି ରହିଥାଏ, ହେଲେ କାହାର ଯେପରି ନଜର ନଥାଏ ଏ ଭାଇଙ୍କ ଉପରେ।
ଦୁଃଖ ଅଛି, ବହୁତ ଦୁଃଖ ଅଛି। ଏଇଟା କହିଲେ କିଛି ହବନି, ଆପଣ କିଛି କରିପାରିବେନି। ମୋ ତିନିଟା ଝିଅ ଅଛନ୍ତି ଆଜ୍ଞା।
ତିନିଟା ଝିଅ, ଆପଣ ତାଙ୍କୁ ପୋଷି ପାରନ୍ତି ନା ପୋଷି ପାରନ୍ତିନି?
ତିନିଟା ଗୋଡ଼ କଣ କରିପାରିବି ସେତିକି।
ଗୋଡ ନାହିଁ, ପୋଷିବା ଟିକେ କଷ୍ଟ ହୁଏ। କାରଣ ତାହେଲେ ଆପଣ କୋଉଠି ରୁହନ୍ତି?
ଏଇଠି ରହୁନି ଆଜ୍ଞା।
ଏଇ ହୋଟେଲରେ ରହିଯାଉଛନ୍ତି?
ଆଜ୍ଞା।
ଏଇଠି କାମ କରୁଛନ୍ତି, ଏଇଠି ରହିଯାଉଛନ୍ତି।
ଆଜ୍ଞା।
ଦରମା ଯାହା ପାଆନ୍ତି ପେଟ ପୋଷି ହୁଏ, ଚଳିଯାଏ। କଷ୍ଟଦାୟକ ଜୀବନ।
ବାସ୍, ମୋ ତିନିଟା ଝିଅ ଶାଶୁଘର କେମିତି ଯିବେ?
ତିନିଟା ଝିଅ ଶାଶୁଘର କେମିତି ଯିବେ? ଗୋଡ ନଥାଇ ବି ଚେଷ୍ଟା କରନ୍ତି। ଭାଉଜ କଣ କରନ୍ତି? ଏଇଠି ବାସନ ମାଜନ୍ତି। କଷ୍ଟ ହଉଛି କହିବାକୁ?
ଆମ କ୍ୟାମେରା ସାମ୍ନାରେ ସେ ନିଜ ଦୁଃଖ କାହାଣୀ ବଖାଣିବାକୁ ଅବଶ୍ୟ ଟିକିଏ କୁଣ୍ଠାବୋଧ କରୁଥିଲେ। ନ କରିବେ ବା କେମିତି, ସ୍ୱାଭିମାନୀ ମଣିଷଟିଏ ପରା। ତଥାପି ବହୁ ବାଧ୍ୟ ପରେ ସେ ଆମ ସହ କିଛି ସମୟ କଥା ହୋଇଥିଲେ।
ଭାଇ, ଆପଣଙ୍କର ଅନୁରୋଧ ସରକାରଙ୍କୁ କଣ ରହିବ?
ମତେ ଗୋଟେ ବ୍ୟାଟେରୀ ସାଇକେଲ ଦରକାର।
ଗୋଟେ ବ୍ୟାଟେରୀ ସାଇକେଲ ଦେଲେ ଆପଣ ଆଉ ଟିକେ ଅଧିକା କାମ କରିପାରନ୍ତେ।
ଆଜ୍ଞା।
ଆଉ ଟିକେ ଅଧିକା ଖୁସି ହେଇପାରନ୍ତେ।
ଆଜ୍ଞା।
ତ ମୁଁ ଅନୁରୋଧ କରିବି, ଯଦି ସରକାରଙ୍କର କୌଣସି ଭଲ ସ୍ଥାନରେ ଥିବା ବ୍ୟକ୍ତି ବା ରାଜନୈତିକ ବ୍ୟକ୍ତି ଦେଖୁଛନ୍ତି ଏ ଭିଡ଼ିଓ, ଭାଇଙ୍କୁ ଗୋଟିଏ ବ୍ୟାଟେରୀ ସାଇକେଲର ବ୍ୟବସ୍ଥା କରନ୍ତୁ। ଭାଇଙ୍କୁ ଆପଣ ପାଇବେ ପୁରୀ ମାମାନି ହୋଟେଲ ପାଖରେ, ସେଇଠି ସେ କାଟନ୍ତି ପନିପରିବା। ଅକ୍ଷମ ହେଲେ ବି ସକ୍ଷମ।
3 ବର୍ଷ ହେଲା।
3 ବର୍ଷ ହେଲା।
3 ବର୍ଷ ହେଲା କାମ କରୁଛି ମୁଁ ଏଠି।
ତ ଯେ ଯୋଗ୍ୟ ତାକୁ ଆମେ ଆଉ ଟିକେ ଯୋଗ୍ୟ କରିବା ନିହାତି ଭାବରେ ଆମର କର୍ତ୍ତବ୍ୟ, ଆମର ଅନୁରୋଧ। ଯଦି କେହି ସହୃଦୟ ବ୍ୟକ୍ତି ଭାଇଙ୍କୁ ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସାହାଯ୍ୟ କରନ୍ତୁ।
ହାତଟଣା ସାଇକେଲରେ ନିଜକୁ ବୋହି ବୋହି କେତେ ଦିନ ଚାଲିବ? ଗୋଟିଏ ବ୍ୟାଟେରୀ ସାଇକେଲଟିଏ ଦରକାର। ତଥାପି ମୁହଁ ଖୋଲି ମାଗିବାକୁ ତାଙ୍କୁ ନିଜ ବିବେକ ବାଧା ଦେଉଥିଲା, ଯାହା ଆମେ ସ୍ପଷ୍ଟ ଭାବରେ ଅନୁଭବ କରିପାରିଥିଲୁ। ଦର୍ଶକ ବନ୍ଧୁ, ଏ ଭାଇଙ୍କ ନାଁ ହେଉଛି କାଳୁ ପ୍ରଧାନ। ଭାଇ ଜଣକ ପୁରୀର କଚେରୀ ରୋଡ଼ ଥାନା ପାଖରେ ଥିବା ମାମାନି ହୋଟେଲରେ ପରିବା କାଟନ୍ତି ଏବଂ ସେଇଥିରୁ ଯାହା ରୋଜଗାର ହୁଏ, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ତାହା ଯଥେଷ୍ଟ ହୋଇନଥାଏ। ଏପରି ସ୍ଥଳରେ ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ସେହି ଭାଇଙ୍କ ସହ ଯୋଗାଯୋଗ କରାଇଦେବୁ।